ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ସିଟି ପରୀକ୍ଷାର ସୋସିଆଲ ସାଇନ୍ସ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଟପ୍ 50 MCQ question, ଯାହାକି ତୁମମାନଙ୍କୁ ଆଗାମୀ ସିଟି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, ଆକବରଙ୍କ ଶାସନ ସମୟରେ ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନବରତ୍ନଙ୍କ ମଧ୍ୟରୁ ଜଣେ ଥିଲେ, ଯିଏକି ଅର୍ଥମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଥିଲେ? ଯେଉଁ ଆକବରଙ୍କର ଆମର ଶାସନ ସମୟରେ ନଅ ଜଣଙ୍କୁ ସେ ନବରତ୍ନ ରଖିଥିଲେ, ତାଙ୍କ ଭିତରୁ ଅର୍ଥମନ୍ତ୍ରୀ ଭାବରେ କିଏ ନିଯୁକ୍ତ ହୋଇଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ତୋଡ଼ରମଲ ଥିଲେ। କିଏ ଥିଲେ? ତୋଡ଼ରମଲ ଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନାଗେରକୋଏଲ ଓ ଜୈସଲମରେ ବହୁଳ ଭାବରେ କେଉଁ ଶକ୍ତିର ବ୍ୟବହାର କରିଥାନ୍ତି? ଭୂତାପଜ ଶକ୍ତି ନା ପବନ ଶକ୍ତି ନା ସୌର ଶକ୍ତି ନା ଆଣବିକ ଶକ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ, ପବନ ଶକ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟର ଭାରତୀୟ ସମ୍ବିଧାନ ରୂପରେଖ ପ୍ରସ୍ତୁତିରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଥିଲା? କେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଆକ୍ଟ ଇଣ୍ଡିଆରେ ଭାରତୀୟ ସମ୍ବିଧାନ ରୂପରେଖର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଛି? ଅପସନ୍ରେ ଅଛି 1938, 40, 1930 ନା 1935। ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି, 1935ରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଭାରତରେ ଚିରସ୍ଥାୟୀ ବା ଚିସ୍ତି ଧାରା ଆରମ୍ଭ କରିଥିଲେ? କିଏ ଭାରତରେ ଚିସ୍ତି ଧାରା ଆରମ୍ଭ କରିଥିଲେ? ଅଲ୍ ହୁଜୁରି ନା ଖାଜା ମୁଇନ ଉଦ୍ଦିନ ନା ଆଉଲିଆ ନା ବାବା ଫରିଦ? କିଏ ଭାରତରେ ଚିସ୍ତି ଧାରା ଆରମ୍ଭ କରିଥିଲେ? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଖାଜା ମୁଇନ ଉଦ୍ଦିନ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଲୋକସଭାର ପ୍ରଥମ ଅଧିବେଶନରେ ସଂସଦର ଉଭୟ ଗୃହକୁ ଉଦ୍ବୋଧନ କରିଥାନ୍ତି? ଉପରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ରାଜ୍ୟପାଳ ନା ତମର ରାଷ୍ଟ୍ରପତି? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ, ରାଷ୍ଟ୍ରପତି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତୀୟ ପ୍ରାଦେଶିକ ଅରଣ୍ୟ ରିପୋର୍ଟ 2017, ଯେଉଁଟା ଆମେ କହୁଛନ୍ତି ISFR, ଏହି ଅନୁଯାୟୀ ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କ୍ଷେତ୍ରଫଳ ଅନୁସାରେ କେଉଁ ରାଜ୍ୟରେ ସର୍ବାଧିକ ଅରଣ୍ୟ ଅଞ୍ଚଳ ରହିଛି? ଯେଉଁ ଭାରତୀୟ ପ୍ରାଦେଶିକ ଅରଣ୍ୟ ରିପୋର୍ଟ 2017 ମସିହାରେ ଦେଇଥିଲା, ତ କ୍ଷେତ୍ରଫଳ ଅନୁସାରେ କେଉଁ ରାଜ୍ୟର ସର୍ବାଧିକ ଅରଣ୍ୟ ଅଞ୍ଚଳ ରହିଛି? ତାମିଲନାଡ଼ୁ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ନା କେରଳ? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ହେଇଯିବ, ମଧ୍ୟପ୍ରଦେଶ ଆମର କ୍ଷେତ୍ରଫଳ ଦୃଷ୍ଟିରୁ ସର୍ବାଧିକ ଅରଣ୍ୟ ରହିଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତୀୟ ସମ୍ବିଧାନ ପଞ୍ଚାୟତ ଗୁଡ଼ିକ ଅନୁସୂଚିତ ଜାତି ଏବଂ ଜନଜାତି ନିମନ୍ତେ ସ୍ଥାନ ସଂରକ୍ଷଣ ଧାରା ଡେସ୍ରେ ପ୍ରଦାନ କରିଛି। ଭାରତୀୟ ସମ୍ବିଧାନ ପଞ୍ଚାୟତ ଗୁଡ଼ିକରେ ଯେଉଁ ଆମର ରହିଲେ SC ST ମାନଙ୍କର ସ୍ଥାନ ସଂରକ୍ଷିତ ପାଇଁ କେଉଁ ଧାରାରେ ରହିଛି? ତ ସଠିକ୍ ଉତ୍ତର କ'ଣ ଆସିବ ନା ତୁମର 243 ଡି ଧାରା ଅନୁସାରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପକରଣ ଭୂମିକମ୍ପ ମାପିବା ପାଇଁ ବ୍ୟବହାର କରାଯାଏ? ଭୂକମ୍ପ ମାପିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ତ ସମସ୍ତେ ଜାଣିଥିବ, ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି ହେଇଯିବ, ହେଲା ସେସ୍ମୋମିଟର। ତାର ତୀବ୍ରତା ମାପିବା ପାଇଁ ଆମେ ରିକ୍ଟର ସ୍କେଲ୍ ବ୍ୟବହାର କରିଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପୃଥିବୀର ଇତିହାସ ଏବଂ ଜୀବସୃଷ୍ଟି ବୁଝିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଭୌଗୋଳିକ ସମୟ ମାପକ ବ୍ୟବହାର କରାଯାଏ? ଆଲୋକ ବର୍ଷ, ବର୍ଷ ନା ଯୁଗ ନା ଦିବସ? ପୃଥିବୀର ଇତିହାସ ଏବଂ ଜୀବନ ସୃଷ୍ଟି ବୁଝିବା ପାଇଁ ଆମର କେଉଁ ଭୌଗୋଳିକ ସାମୟିକ ବ୍ୟବହାର କରାଯାଇଥାଏ ନା ଯୁଗକୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯଦି କୌଣସି ସମୟ ବା କୌଣସି ସ୍ଥାନର ସମୟ GMT, ଯେଉଁଟା ଆମେ କହୁଛନ୍ତି କ'ଣ ଗ୍ରୀନୱିଚ୍ ମିନ୍ ଟାଇମ୍ ବା ଗ୍ରୀନିଚ୍ ପ୍ରମାଣ ସମୟ ଠାରୁ 5.5 ଘଣ୍ଟା ଆଗୁଆ ଥାଏ, ତେବେ ସେହି ସ୍ଥାନର ଦ୍ରାଘିମା କେତେ ହେବ? ତ GMT ଠାରୁ ଯଦି 5.5 ଘଣ୍ଟା ଆଗୁଆ, ତ GMT ଆମର 0 ଡିଗ୍ରୀ ଅକ୍ଷାଂଶ ଉପରେ ଅଛି। ଜାଣିଥିବ, 1 ଡିଗ୍ରୀକୁ ଆମର ପଡ଼ୁଛି କେତେ ମିନିଟ୍ ନା 4 ମିନିଟ୍ ପଡ଼ୁଛି।
ତାହେଲେ 5 ଘଣ୍ଟା 30 ମିନିଟ୍ଟାକୁ ଆମେ ଡିଭାଇଡ଼େଡ଼ କରିଦେବା କେତେ? 5 ଘଣ୍ଟା 30 ମିନିଟ୍ ମାନେ କେତେ ହେଉଛି? 330 ମିନିଟ୍। 330 ମିନିଟ୍ ବାଇ 4। 4 କଲେ କେତେ ହେଉଛି? 4 ଅଷ୍ଟା 32, 1 0 10, 4 ଦୁନେ 8, ରହିଲା କେତେ? 2 0 20, 4 5 20, ତ 82.5 ଡିଗ୍ରୀ। ତାହେଲେ ଦେଖ, ତାର 5.5 ଘଣ୍ଟା ଆଗୁଆ, ମାନେ GMT ଠାରୁ ଯେଉଁଗୁଡ଼ା ରହିଲେ ତାର ଇଷ୍ଟର ସେ ଆଗୁଆ, ତାର ୱେଷ୍ଟ ଯେଉଁମାନେ ରହିଲେ ସେମାନେ ହେଲେ ପଛୁଆ। ତାହେଲେ କ'ଣ ରହିବ? GMTର 82.5 ଡିଗ୍ରୀ ପୂର୍ବକୁ ଥିବ। ତାହେଲେ କ'ଣ ଆସିଯିବ? ସି ଆସିଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କର୍କଟ କାନ୍ତି କେଉଁଠାରେ ଅବସ୍ଥିତ? କର୍କଟ କାନ୍ତି କେଉଁଠାରେ ଅବସ୍ଥିତ? ଏଇଟା ହେଲା ଆମ ଧର ପୃଥିବୀ। ଏଇଟା ଜାଣିଥିବ, ପୁରା ବିଷୁବରେଖା ରହିଲା ଆମର 0 ଡିଗ୍ରୀ ଅକ୍ଷାଂଶ ପରେ, ଯେଉଁଟା ଆମେ କହୁଛନ୍ତି ଇକ୍ୱେଟର। ଏଇଟା ହେଉଛି 23.5 ଡିଗ୍ରୀ ନର୍ଥ। ଏଇଟା ହେଲା ତୁମର କେତେ? 23.5 ଡିଗ୍ରୀ ସାଉଥ। ତାପରେ ଏଇଟା ହେଲା କେତେ? 650 ଡିଗ୍ରୀ ନର୍ଥ। ଏଇଟା ହେଲା ତୁମର 90 ଡିଗ୍ରୀ ହେଉଛି ଆମର କ'ଣ? ଏଇଟା ସେମିତି ହେଲା 650 ଡିଗ୍ରୀ ସାଉଥ, ଏଇଟା ହେଲା ଆମର 90 ଡିଗ୍ରୀଟା। ତ କର୍କଟ କାନ୍ତି ଏଇଟା ହେଲା ଆମ ବିଷୁବରେଖା ବା ଇକ୍ୱେଟର। କର୍କଟ କାନ୍ତି ଆମର ରହିଲା କେତେ? 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶକୁ ଆମେ କ'ଣ ବୋଲି କହୁଛନ୍ତି? କର୍କଟ କାନ୍ତି ବୋଲି କହୁଛନ୍ତି। ସେମିତି 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶକୁ ଆମେ କ'ଣ ବୋଲି କହୁଛନ୍ତି? ମକର କାନ୍ତି ବୋଲି କହୁଛନ୍ତି। ତାହେଲେ କ'ଣ ସଠିକ୍ ଉତ୍ତର ଆସିବ ନା ବିଷୁବରେଖାର 23.5 ଡିଗ୍ରୀ ଉତ୍ତରରେ ଯେଉଁଟା ଅଛି, ସେଇଟା ହେଉଛି ଆମର କର୍କଟ କାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଇସରୟ କଂଗ୍ରେସର ପରାମର୍ଶ ନ ନେଇ 1939ରେ ଭାରତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଲେ ବୋଲି ଘୋଷଣା କରିଥିଲେ? କେଉଁ ଭାଇସରୟ କଂଗ୍ରେସର ପରାମର୍ଶ ନ ନେଇ 1939ରେ ଭାରତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଲା ବୋଲି ଘୋଷଣା କରିଥିଲେ? ଜନ୍ ସାଇମନ୍ ନା କ୍ଲେମେଣ୍ଟ ଅଟଲି ନା ଷ୍ଟାଫୋର୍ଡ କ୍ରିପ୍ସ ନା ଲର୍ଡ଼ ଲିନଲିଥଗୋ? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍, ଲର୍ଡ଼ ଲିନଲିଥଗୋ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆନି ବେସାନ୍ତ ଡେସ୍କଙ୍କ ସହ ହୋମ୍ ରୁଲ୍ ଆନ୍ଦୋଳନ ଆରମ୍ଭ କରିଥିଲେ। ତ ଆନି ବେସାନ୍ତ କାହା ସହ ମିଶି ହୋମ୍ ରୁଲ୍ ଲିଗ୍ ଆରମ୍ଭ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ନା ବାଲ ଗଙ୍ଗାଧର ତିଲକ ନା ମୋତିଲାଲ ନେହେରୁ ନା ମୋହନଦାସ କରମଚାନ୍ଦ ଗାନ୍ଧୀ? ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ସଠିକ୍ ଉତ୍ତର ହେଇଯିବ ତୁମର ଅପସନ୍ ନମ୍ବର ବି ହେଇଯିବ, ବାଲ ଗଙ୍ଗାଧର ତିଲକଙ୍କ ସହ ମିଶି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଗ୍ରାମ ସ୍ୱରାଜ୍ୟର ପକ୍ଷଧର ଥିଲେ? କିଏ ଗ୍ରାମ ସ୍ୱରାଜ୍ୟର ପକ୍ଷଧର? ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ଡକ୍ଟର ବି ଆର୍ ଆମ୍ବେଦକର ନା ମହାତ୍ମା ଗାନ୍ଧୀ ନା ପଣ୍ଡିତ ଜବାହରଲାଲ ନେହେରୁ? କିଏ ଥିଲେ? କିଏ ତୁମର ଗ୍ରାମ୍ୟ ସ୍ୱରାଜ୍ୟର ପକ୍ଷଧର ଥିଲେ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ମହାତ୍ମା ଗାନ୍ଧୀ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଏକ ପ୍ରକାରର ମୃତ୍ତିକା ଅବକ୍ଷୟ ଯେଉଁଥିରେ ଆପେକ୍ଷିକ ଶୁଷ୍କ ଜମି ଅତିଶୟ ଶୁଷ୍କ ହୋଇଥାଏ, ବିଶେଷ କରି ଜଳଧାରଣ ଶକ୍ତି ଓ ଫସଲ ଉପାର୍ଜନ କ୍ଷମତା ତଥା ବନ୍ୟଜନ୍ତୁ ଲୋପ ପାଇଥାନ୍ତି, ତାକୁ କ'ଣ କୁହାଯାଏ? ତାକୁ ଆମେ ମରୁକରଣ ବୋଲି କହିଥାନ୍ତି। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ଆକୃତି? ପୃଥିବୀର ଆକୃତି କିପରି? ପୃଥିବୀର ଆକୃତି ହେଉଛି ତୁମର ଲମ୍ବିତ ଗୋଲାକାର। କେମିତି ନା ଲମ୍ବିତ ଗୋଲାକାର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ମସିହାରେ ଭାରତୀୟ ସମ୍ବିଧାନର ପ୍ରସ୍ତାବ ଅନୁସାରେ ସମାଜବାଦୀ ଏବଂ ଧର୍ମନିରପେକ୍ଷ ଶବ୍ଦ, ତ ଧର୍ମନିରପେକ୍ଷ ଶବ୍ଦ ସାମିଲ ହୋଇଥିଲା? କେଉଁ ମସିହାରେ ଭାରତୀୟ ସମ୍ବିଧାନର ପ୍ରସ୍ତାବ ଅନୁସାରେ ସମାଜବାଦୀ ଏବଂ ଧର୍ମନିରପେକ୍ଷ ଶବ୍ଦ ସାମିଲ ହୋଇଥିଲା? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, 1976ରେ ହେଲା, ଆମର ସମ୍ବିଧାନର 42ତମ ସଂଶୋଧନ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜବଂଶ ଦାସବଂଶ ଆସିଥିଲା? କେଉଁ ରାଜବଂଶ ଦାସବଂଶ ଆସିଥିଲା? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି, ଖିଲିଜ ହେଲା, ଖିଲିଜ ପରେ ଆମର ଆସିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ କେନ୍ଦ୍ରର ମନ୍ତ୍ରୀ ପରିଷଦର ଜଣେ ମନ୍ତ୍ରୀକୁ ଚୟନ କରନ୍ତି ଏବଂ ତାଙ୍କର କାର୍ଯ୍ୟ ସ୍ଥିର କରନ୍ତି? ଆମର ପ୍ରଧାନମନ୍ତ୍ରୀ କରିବେ। କେନ୍ଦ୍ର କଥା ଦେଇଛି ତ ଆମର ପ୍ରଧାନମନ୍ତ୍ରୀ କରିବେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 2019 ଜାନୁଆରୀ ସୁଦ୍ଧା ଭାରତର କେତୋଟି ରାଜ୍ୟରେ ବିଧାନ ପରିଷଦ ଅଛି? 2019 ମସିହା ଜାନୁଆରୀ ସୁଦ୍ଧା ଭାରତର କେତୋଟି ରାଜ୍ୟରେ ବିଧାନ ପରିଷଦ ଅଛି? ତ ଛଅଟିରେ ଅଛି। କେତୋଟି ଅଛି? ଛଅଟିର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଆନ୍ଦୋଳନ ମୁସଲିମ ଲିଗ୍ ସମର୍ଥନ ଦେବା ପାଇଁ ଗାନ୍ଧିଜୀ ସ୍ଥିର କରିଥିଲେ?
ଆଇନ ଅମାନ୍ୟ ନା ଅସହଯୋଗ ନା ସ୍ୱରାଜ୍ୟ ଆନ୍ଦୋଳନ ନା ଖିଲାଫତ? ତ ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ନମ୍ବର ଡି ହେଇଯିବ, ଖିଲାଫତ ଆନ୍ଦୋଳନକୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବର୍ଷ ପ୍ରଥମେ ଲାଲକିଲ୍ଲା ଆରମ୍ଭ ହୋଇଥିଲା? ତ କେଉଁ ବର୍ଷ ପ୍ରଥମେ ଲାଲକିଲ୍ଲା ବିଚାର ଆରମ୍ଭ ହୋଇଥିଲା? ଲାଲକିଲ୍ଲା ବିଚାର ପ୍ରଥମେ କେଉଁ ବର୍ଷ ଆରମ୍ଭ ହୋଇଥିଲା? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 1945ରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମକର କ୍ରାନ୍ତି କେଉଁଠାରେ ଅବସ୍ଥିତ? ତମେ ଏଇ କ୍ୱେଶ୍ଚନକୁ ଡିସ୍କସନ୍ କରିଥିଲେ। ତୁମର 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶ ହେଉଛି କର୍କଟ କ୍ରାନ୍ତି, ଆଉ 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ହେଉଛି ଆମର କ'ଣ? ମକର କ୍ରାନ୍ତି। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପରିପୃକ୍ତ ଘନତ୍ୱ ଥିବା ବାୟୁ ପର୍ବତ ସହ ଧକ୍କା ଖାଇ ବଳପୂର୍ବକ ଭାବେ ଉର୍ଦ୍ଧ୍ୱଗାମୀ ହୁଏ। ସେହି ପରିସ୍ଥିତି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ବୃଷ୍ଟିପାତ ହୋଇଥାଏ? ସେହି ପରିସ୍ଥିତିରେ କେଉଁ ପ୍ରକାରର ବୃଷ୍ଟିପାତ ହୋଇଥାଏ ନା ସେଇଟା ଆମର ହେଇଯିବ କ'ଣ? ଶୈଳୋତ୍କ୍ଷେପ ବୃଷ୍ଟିପାତ। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ମହାକାଶୀୟ ପିଣ୍ଡ ଏକ ଗ୍ରହର ପ୍ରଦକ୍ଷିଣ କରେ? ସୂର୍ଯ୍ୟ ନା ଧୂମକେତୁ ନା ଉପଗ୍ରହ ନା ରକେଟ୍? ଗ୍ରହକୁ ପ୍ରଦକ୍ଷିଣ କରିଥାଏ କିଏ? ଉପଗ୍ରହ କରିଥାଏ। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 0 ଡିଗ୍ରୀ ଅକ୍ଷାଂଶ ସମ୍ବନ୍ଧରେ ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ସଠିକ୍ ଅର୍ଥ ପ୍ରକାଶ କରୁଛି? 0 ଡିଗ୍ରୀ ଅକ୍ଷାଂଶ ସମ୍ବନ୍ଧରେ ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟା ସଠିକ୍ ତଥ୍ୟ ବା ସଠିକ୍ ଅର୍ଥ ପ୍ରକାଶ କରୁଛି? ତ ଅପସନ୍ ଗୁଡ଼ିକ ଭଲ ଭାବରେ ଦେଖିନେବା। ତାହେଲେ ସଠିକ୍ ଉତ୍ତର କ'ଣ ହେବ ନା 0 ଡିଗ୍ରୀ ଅକ୍ଷାଂଶର ତାପମାତ୍ରା ଅତ୍ୟନ୍ତ ଥଣ୍ଡା ହେବ। କେମିତି ହେବ? ତ ଏଇଟା ଭୁଲ ହେବ, ନାଇଁ କି? ସୂର୍ଯ୍ୟର ତିର୍ଯ୍ୟକ ରଶ୍ମି ବର୍ଷ ସାରା ପଡ଼ିଥାଏ। ନାଇଁ, ଆମର କ'ଣ ହେବ ନା ତ ଏଇଟା ରହିଲା ନା ଆମର ଇକ୍ୱେଟର। ଯେଉଁ ଇକ୍ୱେଟର ଉପରେ କ'ଣ ହେଉଛି ନା ସୂର୍ଯ୍ୟ କିରଣ ସିଧାସଳଖ ଭାବେ ସାରା ବର୍ଷ ଅକ୍ଷାଂଶ ଉପରେ ପଡ଼ିଥାଏ। ତ ସେଥିପାଇଁ ଏଇଟା ଆମ ଗ୍ରୀଷ୍ମମଣ୍ଡଳ ଭାବରେ ଆମର ପରିଚିତ ହୋଇଥାଏ। ଅକ୍ଷାଂଶ ଯେଉଁ ହେଲା, ଏ ଯେଉଁ ଆମର ବିଷୁବରେଖାଟା ଆମର ଗ୍ରୀଷ୍ମମଣ୍ଡଳ ଭାବରେ ପରିଚିତ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବର୍ଷରେ ଭାରତୀୟ ସମ୍ବିଧାନରେ ଏକ ମୌଳିକ କର୍ତ୍ତବ୍ୟ ସଂଯୁକ୍ତ କରାଯାଇଥିଲା? କେଉଁ ବର୍ଷ ନା 2002 ମସିହାରେ ହେଲା। ଶିକ୍ଷାକୁ ଏକ ମୌଳିକ କର୍ତ୍ତବ୍ୟ ଭାବରେ ଯୋଗ କରାଯାଇଥିଲା ସମ୍ବିଧାନର 86ତମ ସଂଶୋଧନରେ ହେଲା। ସମ୍ବିଧାନର 86ତମ ସଂଶୋଧନରେ ଶିକ୍ଷାକୁ ଏକ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଭାବରେ ଯୋଗ କରାଯାଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କିଏ ବିଖ୍ୟାତ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ କରିଥିଲେ? ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ ନିର୍ମାଣ କରିଥିଲେ? କ୍ୱେଶ୍ଚନ୍ ନମ୍ବର 74 ସଠିକ୍ ଉତ୍ତର କ'ଣ ଆସିଯିବ ନା ଅପସନ୍ ନମ୍ବର ବି ଆସିଯିବ, ଶେରଶାହ ସୁରି କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଛୋଟନାଗପୁର ଅଞ୍ଚଳରେ ମୁଣ୍ଡା ଓ ସାନ୍ତାଳମାନେ ପୂଜା କରୁଥିବା ଗଛଗୁଡ଼ିକର ନାମ କ'ଣ? ତ ମୁଣ୍ଡା ଓ ସାନ୍ତାଳମାନେ ମହୁଲ ଓ କଦମ୍ବ ଗଛକୁ ପୂଜା କରିଥାନ୍ତି। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସ୍ଥାନୀୟ ସ୍ୱୟଂ ଶାସନର ଜନକ ଭାବରେ ଜଣାଶୁଣା? ସ୍ଥାନୀୟ ସ୍ୱୟଂ ଶାସନର ଜନକ ଭାବରେ କିଏ ଜଣାଶୁଣା? ତ କ୍ୱେଶ୍ଚନ୍ ନମ୍ବର 62ର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍, ଲର୍ଡ଼ ରିପନ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 1942 ମସିହା ଅଗଷ୍ଟ 8 ତାରିଖରେ ଗାନ୍ଧୀଙ୍କ ଦ୍ୱାରା ସର୍ବଭାରତୀୟ କଂଗ୍ରେସ କମିଟିର ବମ୍ବେ ଅଧିବେଶନରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ 1942 ମସିହା ଅଗଷ୍ଟ 8ରେ ଆମର କ'ଣ ନା ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 90 ଡିଗ୍ରୀ ଅକ୍ଷାଂଶ ସମ୍ବନ୍ଧରେ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ସଠିକ୍ ଅର୍ଥ ପ୍ରକାଶ କରୁଛି? 90 ଡିଗ୍ରୀ ଅକ୍ଷାଂଶ, ତ ସଠିକ୍ ଉତ୍ତର କ'ଣ ଆସିବ ନା ଏଇଟା ଦେଖ, ଏଇ ଯେଉଁ 90 ଡିଗ୍ରୀ ଅକ୍ଷାଂଶ ରହିଲା ପୁରା ମେରୁ ଅଞ୍ଚଳଟା, ଏଟା ଆମେ ମେରୁ ଅଞ୍ଚଳ ନାମରେ ଖ୍ୟାତ। କାହିଁକିନା କହିଲ, ବର୍ଷ ତମାମ ଏହାର ବରଫାବୃତ ରହିଥାଏ। ତ ସୂର୍ଯ୍ୟଙ୍କ କିରଣ ଭଲ ଭାବରେ ପଡ଼ିନଥାଏ, ତ ବର୍ଷ ସାରା କ'ଣ ନା ଆମର ବରଫାବୃତ ହୋଇ ରହିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ହାଇଡ୍ରୋସ୍ଫିୟର ଏବଂ ଭୂତ୍ୱକ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କୁହାଯିବ? ହାଇଡ୍ରୋସ୍ଫିୟର ଏବଂ ଭୂତ୍ୱକ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କୁହାଯିବ? ଲେହମ୍ୟାନ୍ ବିଚ୍ଛିନ୍ନତା ନା କୋର୍ନାଡ ବିଚ୍ଛିନ୍ନତା ନା ମୋହ ବିଚ୍ଛିନ୍ନତା ନା ତୁମର ଗୁଟେନ୍ସବର୍ଗ ବିଚ୍ଛିନ୍ନତା? ତ ଏଇ କ୍ୱେଶ୍ଚନ୍ ନମ୍ବର 65ର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖିବା ଚେଷ୍ଟା କର କେତେ ଜଣ ସଠିକ୍ ଉତ୍ତର ଦେଇପାରୁଛ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବିଧାନ ସଂଶୋଧନକୁ କ୍ଷୁଦ୍ର ସମ୍ବିଧାନ ଭାବରେ ଜଣାଶୁଣା?
କ୍ଷୁଦ୍ର ସମ୍ବିଧାନ ଭାବରେ ଜଣାଶୁଣା କେଉଁ ସମ୍ବିଧାନ ସଂଶୋଧନଟା କହୁଛି? ଆମର ମିନି କନଷ୍ଟିଟ୍ୟୁସନ୍ କହୁଛନ୍ତି 42ତମ ସଂଶୋଧନ, ଯେଉଁଟା ହେଇଥିଲା ଆମର 1976 ମସିହାରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତରେ ନିମ୍ନୋକ୍ତ ମଧ୍ୟରୁ ସରକାରର କେଉଁ ବ୍ୟବସ୍ଥା ରହିଛି? ସରକାରର କେଉଁ ବ୍ୟବସ୍ଥା ରହିଛି ନା ଆମର ହେଉଛି ଗୋଟେ ସଂସଦୀୟ ସରକାର ବ୍ୟବସ୍ଥା ଆମର। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ପୃଥିବୀରେ ମୋଟ କେତେ ଭାଗ ପାର୍ବତ୍ୟମୟ? ଆମର ତିନି ଭାଗର ଅଛି, ଗୋଟେ ସମତଳ ଭୂମି, ଗୋଟେ ହେଲା ପାର୍ବତ୍ୟ ଭୂମି, ଆଉ ଗୋଟେ ହେଲା ମାଳଭୂମି। ତ କେତେ ଭାଗ ଆମର ହେଉଛି ପାର୍ବତ୍ୟ ଭୂମି? କେତେ ଭାଗ ନା ହେଉଛି 40ରୁ 50 ଭାଗ, ପାଖାପାଖି 43% ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତୀୟ ପ୍ରମାଣ ସମୟ ଭାବେ କେଉଁ ଦ୍ରାଘିମା ଗ୍ରହଣ କରାଯାଇଛି? ଭାରତର ପ୍ରମାଣ ସମୟ ଭାବରେ କେଉଁ ଦ୍ରାଘିମାକୁ ଗ୍ରହଣ କରାଯାଇଛି? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ, 42.5 ଡିଗ୍ରୀ ପୂର୍ବ ଦ୍ରାଘିମା, ଯେଉଁଟା ଆମର ଉତ୍ତରପ୍ରଦେଶର ଆହ୍ଲାବାଦ ସହର ଦେଇଯାଇଛି, ଯାହାକି ଆମର ଗ୍ରୀନୱିଚ୍ ସହର ଠାରୁ, ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ 5.5 ଘଣ୍ଟା ଆଗୁଆ ଅଛି। କାହିଁକିନା ଗ୍ରୀନୱିଚ୍ଟା ଆମର 0 ଡିଗ୍ରୀ ଅକ୍ଷାଂଶ ପରେ ଅଛି। ତ ସେଇ ହିସାବରେ ଆମର 42.5 ଡିଗ୍ରୀ ହେଉଛି, ତ ହେଉଛି ଆମର 5.5 ଘଣ୍ଟା ଆଗୁଆ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ରାଷ୍ଟ୍ରୀୟ ସବୁଜ ଟ୍ରିବ୍ୟୁନାଲ ଦ୍ୱାରା ବାରଣ କରାହୋଇଥିବା ରାଟ୍ ହୋଲ୍ ମାଇନିଂ ଭାରତର କେଉଁ ରାଜ୍ୟରେ ପ୍ରଚଳିତ ଥିଲା? ରାଷ୍ଟ୍ରୀୟ ସବୁଜ ଟ୍ରିବ୍ୟୁନାଲ ଦ୍ୱାରା ବାରଣ କରାହୋଇଥିବା ରାଟ୍ ହୋଲ୍ ମାଇନିଂ ଭାରତର କେଉଁ ରାଜ୍ୟରେ ପ୍ରଚଳିତ ଥିଲା? କେଉଁ ରାଜ୍ୟରେ ନା ମେଘାଳୟରେ ଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କିଏ ଗାନ୍ଧୀ ସେବା ସଂଘର ସଂସ୍ଥାପକ ଥିଲେ? କିଏ ଗାନ୍ଧୀ ସେବା ସଂସ୍ଥାର ସମ୍ପାଦକ ଥିଲେ? କିଏ ଥିଲେ ନା ଜମନାଲାଲ ବଜାଜ ହେଲା, ଜମନାଲାଲ ବାଜାଜ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାର୍ମିକ ମତବାଦ କେବଳ ଜଣେ ମାତ୍ର ସର୍ବଶକ୍ତିମାନଙ୍କ ଅସ୍ତିତ୍ୱର ପକ୍ଷଧର ଥିଲେ? କିଏ ଥିଲେ ନା ଅଦ୍ୱୈତବାଦ। ତ ଏଠି ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାର ପ୍ରକୃତ ନାମ ଥିଲା ସାହାବ ଉଦ୍ଦିନ ମହମ୍ମଦ ଖୁରମ? କାହାର ପ୍ରକୃତ ନାମ ଥିଲା ସାହାବ ଉଦ୍ଦିନ ମହମ୍ମଦ ଖୁରମ? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଶାହଜାହାନଙ୍କର ଥିଲା। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବର୍ଷରେ ଭାରତରେ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା? କେଉଁ ବର୍ଷ ଭାରତରେ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା? ତ ସଠିକ୍ ଉତ୍ତର କ'ଣ ଆସିଯିବ ନା ଅପସନ୍ ନମ୍ବର ଡି, 1952 ମସିହାରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର କେଉଁ ପ୍ରଦେଶରେ ବାଉଁଶ ଝରଣ ଜଳସେଚନ କରାହୋଇଥିଲା? ଭାରତର କେଉଁ ପ୍ରଦେଶରେ ନା ଆମର ହେଉଛି ମେଘାଳୟରେ। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।